ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥିଲେ ସେମାନେ। ପରସ୍ପର ଦୁଃଖ ସୁଖରେ ଭାଗିଦାର ହେବେ ବୋଲି ଶପଥ ନେଇଥିଲେ ଦମ୍ପତି। ହେଲେ କ'ଣ ଏମିତି ଘଟିଲା ଯେ ସାତ ଜନ୍ମ ତ ଦୂରର କଥା, ଏ ଜନ୍ମରେ ସାଥୀ ହୋଇ ରହିବା ବଦଳରେ ସ୍ୱାମୀ ସାଜିଲା ଶୈତାନ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା ସ୍ୱାମୀ। ଦୀର୍ଘ 4 ମାସ ପରେ ଉଦ୍ଧାର ହେଲା ସ୍ତ୍ରୀର ଗଳିତ ମୃତଦେହ। ଏ ଖବର କୋରାପୁଟ ଜିଲ୍ଲା କାକିରିଗୁମାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାକିରିଗୁମାର ଦଶରଥ ସାହୁ ସ୍ତ୍ରୀ ଗୌରୀ ସାହୁଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ପକାଇ ଦେଇଥିଲେ। ଆଉ ପୋଲିସ ହାତରେ ଧରାପଡ଼ିବା ଭୟରେ ସ୍ତ୍ରୀ ନିଖୋଜ ହୋଇଯାଇଥିବା ନାଟକ ରଚିଥିଲେ। ନିଖୋଜ ମାମଲା ବି ଦାୟର ହୋଇଥିଲା। ହେଲେ ଗୌରୀ ଏତେ ଦିନ ଧରି ନିଖୋଜ ହେବା ନେଇ ତାଙ୍କ ବାପଘର ଲୋକ ସନ୍ଦେହ କରିଥିଲେ। ଆଉ ଶେଷରେ ସବୁ ସତ ମାନି ନେଇଥିଲେ ଅଭିଯୁକ୍ତ ସ୍ୱାମୀ। ଆଉ କେଉଁଠି ଶବ ପୋତିଥିଲା ନିଜେ ଅଭିଯୁକ୍ତ ନେଇ ଏହା ପୋଲିସକୁ ଦେଖାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କରିଛି। ତେବେ ଏହି ଘଟଣାରେ ପୁଅ ଝିଅମାନେ ବାପାଙ୍କୁ ସହଯୋଗ କରିଛନ୍ତି ବୋଲି ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପ୍ରକୃତରେ ମର୍ଡର କେସ୍ଟା। ମାରିକି ନିଜେ ନିଜେ ମାରିକିରି ଲାଟ୍ରିନ୍ ଗାତରେ ପୋତିଛି।
କିଏ?
ନିଜେ ଦଶରଥ ସାହୁ ଆଉ ତା ଝିଅ ଆଉ ଚାନ୍ଦିନୀ ସାହୁ ଆଉ କୁଲେନ ସାହୁ ନା କ'ଣ।
ତା ପୁଅ?
ହଁ, ତା ପୁଅ, ତିନି ଜଣ।
କେତେ ମାସର ଘଟଣା, କେମିତି ଜାଣିଲ?
ଏଇଟା ପ୍ରାୟ ହେଇଯିବ 5 ମାସ ପରେ ସିନା କମ୍ କିଛି ହବନି ଏଇଟା। ହେଇଥିବ। ଆମେ ଜାଣିବାଟା ଆଜକୁ 2 ତାରିଖ, 2/8/2022ରେ ଆମେ ଜାଣିଲୁ।
ହଁ, ତମେ ଜାଣିଲା ପରେ?
ଜାଣିଲା ପରେ ଆମେ ଥାନାରେ ରିପୋର୍ଟଟା ଦେଲୁ। ତାଙ୍କୁ ଦେଲୁ ଫାଷ୍ଟ। ଫାଷ୍ଟ ଦେଲୁ, 15 ଦିନ ଟାଇମ୍ ଦେଲୁ। ଯେମିତି ହେଲେ ଆମ ଭଉଣୀ କୋଉଠି ଖୋଜିକି ଆଣ, ତମ ନାଁରେ କିଛି କରିବୁ ନାହିଁ ଆଉ ଆକ୍ସନ୍ କିଛି ନେବୁନି। ଖୋଜିକି ନ ଆଣୁଛ ବୋଲେ ଆମେ ଥାନାରେ କେସ୍ଟା ଦେବୁ। ଆଉ କିଛି କିଛି ଦିନ ପରେ 24 ତାରିଖ ଦିନ ଆସିକି ଥାନାରେ ଆମେ କେସ୍ ଦେଲୁ।
କେମିତି ଜାଣିଲ ତମର ଭଉଣୀ ନାହାନ୍ତି?
ଭଉଣୀ ଆମ କକା ଯାଇଥିଲେ, ନମ୍ବରଧର ସାହୁ ଯାଇଥିଲେ ତାଙ୍କ ଘରକୁ।
କ'ଣ କହିଲେ?
ଦେଖିବା ପାଇଁ ଯାଇଥିଲେ। ଦେଖିବା ଗଲା ବେଳକୁ ସେ କହିଲା, ଆଉ ଝିଅ ତ କୁଆଡ଼େ 3 ମାସ ହେଲାଣି କୁଆଡ଼େ ଫେରାର ହେଇଯାଇଛି, ପାଗଳିକି ପଳେଇ ଯାଇଛି, ଆଉ ଝିଅ ଘରେ ନାହିଁ ବୋଲି କହିଲା।
ଆଚ୍ଛା, ତାପରେ?
ତାପରେ ସେ କୋଉଠି ଦେଖ, କୁଆଡ଼େ ଯାଇଥିବ କିସ ଖୋଜିକି ଆଣ ବୋଲି କହିଲା। ତାଙ୍କେ ଆଉ ଆମେ ଖୋଜି ପାରିବୁନି, ତମର ଚେଷ୍ଟା ଥିଲେ ଖୋଜ, ନହେଲେ ନାହିଁ।
ଆଚ୍ଛା, ତମେ ଏଫଆଇଆର ଦେଇକିରି କେତେ ଦିନ ହେଲାଣି, ପୋଲିସ କ'ଣ କରୁଥିଲା?
ଆମେ ତ 24 ତାରିଖ ଏଫଆଇଆର ଦେଇଥିଲୁ।
କୋଉ 24?
24/8। ଅଗଷ୍ଟ 24 ତାରିଖ ଏଫଆଇଆର ଦେଇଥିଲୁ। ଏଫଆଇଆର ଦେଲୁ, 10 ଦିନ ପରେ ଆମେ ଆସିଲାରୁ ଆମେ ସବୁ ଆଜ୍ଞା ସେ ତ ମାନି ଯାଉଛି ଆଜ୍ଞା, ଡାକନ୍ତୁ ଟିକେ, ତାକୁ କୁହା ପୋଛା କରନ୍ତୁ ବୋଲି କହିଲାରୁ ଡାକିଲେ, ସାଙ୍ଗେ ସାଙ୍ଗେ ପଚରା ଉଚରା କଲେ, କେସ୍ଟା ଇନଭଲ୍ଭ ହେଲା।
ପୋଲିସ କହିଛି ଭିନ୍ନ କାହାଣୀ। 2 ବର୍ଷ ତଳେ ଗୌରୀ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଔଷଧ ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ରାଗିଯାଇ ଦଶରଥ ସ୍ତ୍ରୀ ଗୌରୀଙ୍କୁ ଠେଲି ଦେଇଥିଲେ। କାନ୍ଥରେ ଗୌରୀଙ୍କ ମୁଣ୍ଡ ପିଟି ହେବାରୁ ରକ୍ତସ୍ରାବ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଭୟରେ ପାଇଖାନା ଟାଙ୍କିରେ ଅଭିଯୁକ୍ତ ସ୍ୱାମୀ ଶବ ପୋତି ଦେଇଥିଲେ।
କାକିରିଗାଁ ପାଖର ଯେଉଁ ଦଶରଥ ସାହୁ 25-26 ବର୍ଷ ତଳେ ବନ୍ଦିକାର ଗୋଟେ ଝିଅକୁ ବାହା ହେଇଥିଲା। ବାହା ହେଇକି ସେମାନେ ସୁଖ ଶାନ୍ତିରେ ସ୍ୱାମୀ ସ୍ତ୍ରୀ ହିସାବରେ ଥିଲେ। ଗତ 2 ବର୍ଷ ପ୍ରାୟ ହେବ, 2 ବର୍ଷ ପୂର୍ବରୁ ସ୍ତ୍ରୀ ଟିକେ ପାଗଳା, ମୁଣ୍ଡ ଟିକେ ତା ପାଗଳା ଭଳି ଆକ୍ଟିଭିଟି କଲା। ଫଳରେ ତାକୁ ମେଡ଼ିସିନ ସେମାନେ ଦେଇକି ଟ୍ରିଟମେଣ୍ଟ କରୁଥିଲେ। ଆଜିକୁ 5 ମାସ ତଳ ହେବ, ସିଏ ତାକୁ ମେଡ଼ିସିନ ଦେଲା ତା ସ୍ୱାମୀ ସେ ସ୍ତ୍ରୀକୁ। ସ୍ତ୍ରୀଟା ମେଡ଼ିସିନ ଖାଇଲାନି, ଦୁଇ ଜଣ ଭିତରେ ଝଗଡ଼ା ହେଲା। ଆଉ ସ୍ୱାମୀଟା ଯେତେବେଳେ ତାକୁ ଜୋରରେ ଠେଲିଦେଲା, ସେ ଯାଇକି ତା ଘର କାନ୍ଥରେ ବାଜିଲା, ମୁଣ୍ଡଟା ବାଜିଲା। ଫଳରେ ସେ ତଳେ ପଡ଼ିଗଲା, ରକ୍ତସ୍ରାବ ହେଲା, ସେ ମରିଗଲା। ସେ ମରିଯିବାରୁ ଲୋକ ଭୟରେ ସେ ଡେଡ଼୍ ବଡ଼ିକୁ ନେଇକି ତା ଘର ବାରିପଟ ଲାଟ୍ରିନ୍ ପାଖରେ ନିଜେ ଗାତ ଖୋଳି ତାକୁ ପୋତିଦେଲା। ଆଉ ଯେତେବେଳେ ତାର ଶାଶୁ ଶ୍ୱଶୁର ପରିବାର ସବୁ ପଚାରିଲେ କି ଝିଅଟା କୁଆଡ଼େ ଗଲା, ଏତେ ଦିନ ହେଲାଣି ଘରେ ଆସୁନି, ସେ ତାର ମାଇଣ୍ଡ ଇମ୍ବାଲାନ୍ସ ହେଇକି ସେ ସତ କଥା କହିଲା କି ମୁଁ ଝିଅ ମୁଁ ମାରିଦେଇଛି, ମାରିକି ପୋତି ଦେଇଛି ବୋଲି କହିଲା। ଫଳରେ ପୋଲିସ ଟିମ୍ ଗଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ଡେଡ଼୍ ବଡ଼ି ସେଠୁ ଖୋଳା ହେଲା ଆଉ ତାକୁ ଇନକ୍ୱେଷ୍ଟ କରାହେଲା। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଛନ୍ତି, ଏକ୍ୟୁଜ୍ ଆପ୍ରିହେଣ୍ଡ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରାଯାଇଛି। ଏଭଳି ଶୈତାନ ସ୍ୱାମୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବାକୁ ସାଧାରଣରେ ଦାବି ହେଉଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।